ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 3 ତାରିଖ 2021 ମସିହା, କର୍କଟ 19 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଦଶମୀ ତିଥି ମଙ୍ଗଳବାର, ରୋହିଣୀ ନକ୍ଷତ୍ର ଏବଂ ବୃଷର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭବେଳା ଦିବା 8 ଘଣ୍ଟା 20 ମିନିଟ୍ ଠାରୁ 10 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 2 ମିନିଟ୍ ଠାରୁ 4 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 2 ମିନିଟ୍ ଠାରୁ 8 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କର୍ମଠ ହୋଇଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି, ସାହସୀ ହେଇଥିବେ, ବିବେକବାନ ହେଇଥିବେ, ନିର୍ଭୀକଚିତ ହେଇଥିବ ସେମାନଙ୍କର ଏବଂ ସଦାବେଳେ ସତ୍ୟବାଦୀ ହେଇଥିବେ, ସତ୍ୟ କହିବା ପାଇଁ ସବୁବେଳେ ଆଗଭର ହେଉଥିବେ, ଐଶ୍ୱର୍ଯ୍ୟଶାଳୀ ହେବେ, ପ୍ରତିପତ୍ତିଶାଳୀ ହେବେ, ବାଣିଜ୍ୟ କ୍ଷେତ୍ରରେ ବହୁତ ଆଗକୁ ଯିବେ ବା ବହୁତ ସଫଳତା ମଣ୍ଡନ କରିବେ ବା ସଫଳ ଅର୍ଜନ କରିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାମକୁ ଯାଉଛନ୍ତି, କିଛି ନେଗ୍ଲେକ୍ଟ ହେଇପାରେ, ତ ବିଳମ୍ବ ହୋଇଯାଇପାରେ, କାହା ସାଙ୍ଗରେ ଝଗଡ଼ା ହେଇଯାଇପାରେ, ଅଧିକ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି ବା ବାଟରେ କିଛି ସାଙ୍ଗସାଥିମାନଙ୍କ ଯୋଗୁଁ ବା କାହା ଯୋଗୁଁ କିଛି ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେଇଯିବା ସହିତ କିଛି ପଇସା ବୁଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ, ମାନସିକ ଅସ୍ଥିରତା ରହିପାରେ, କୌଣସି କାର୍ଯ୍ୟକୁ ଆପଣଙ୍କର ବିଳମ୍ବ ହେତୁ ବା ଅଳସୁଆମୀ ପଣିଆ ଯୋଗୁଁ କିଛି ଗାଳିଗୁଲଜ ଶୁଣିପାରନ୍ତି ବା କୌଣସି କାହା ସହିତ କିଛି ଅର୍ଥ କାରବାରକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଆପଣଙ୍କର ପାଦେ ପାଦେ ଶତ୍ରୁ ଉପୁଜି ଯାଇପାରନ୍ତି ବା କୌଣସି ପାଖ ଲୋକ ବା ନିଜ ଲୋକ, ଆପଣଙ୍କର ଆତ୍ମୀୟ ସ୍ୱଜନ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିପାରନ୍ତି, ଆପଣଙ୍କୁ ଠକି ବା ଭଣ୍ଡାମି କରି ବା ଆପଣଙ୍କୁ କିଛି ଧୋକାଧାରୀ କରି ଅର୍ଥ ହଡ଼ପ କରି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପ୍ରଣାମ କରନ୍ତୁ, ପୂଜା କରନ୍ତୁ ଏବଂ ଓମ୍ ଲକ୍ଷ୍ମୀ ନୃସିଂହାଭ୍ୟାମ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମନରେ ବହୁତ ଟ୍ୟାଲେଣ୍ଟ ରହିବ, ଉତ୍ସାହ ଉଦ୍ଦୀପନା ରହିବ। ଯଦି କୌଣସି କାମକୁ ଯାଉଛନ୍ତି, ତାହେଲେ କାମ କରିବାକୁ ଆଗଭର ହୋଇଯାଇପାରିବେ। ଆପଣଙ୍କର କର୍ମଦକ୍ଷତା ଯୋଗୁଁ ଆପଣଙ୍କୁ କିଛି ଆୱାର୍ଡ଼ ମିଳିଯାଇପାରେ ବା ଲୋକମାନେ ପ୍ରଶଂସା କରିବେ। ସଂଗଠନମୂଳକ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ଆଜିକା ଦିନରେ ଭଲ କାମ କରି ଲୋକମାନଙ୍କର ନିକଟବର୍ତ୍ତୀ ହୋଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ହୋଇଯାଇପାରେ। କୌଣସି କାମକୁ ଆପଣ କାହାକୁ ଚାହିଁବେ ନାହିଁ, ଅର୍ଥାତ୍ କାହା ଉପରେ ଡିପେଣ୍ଡେବୁଲ୍ ଆପଣ ହେବେ ନାହିଁ। ଆପଣଙ୍କର କର୍ମଠ ଗୁଣ ଯୋଗୁଁ କିଛି ଆୱାର୍ଡ଼ ମିଳିଯାଇପାରେ। ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। ପିଲାମାନେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। କିଛି ଆପଣ କର୍ମ କରିନାହାନ୍ତି, ବସିଛନ୍ତି ବା ପିଲାମାନେ ନୂତନ କର୍ମ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଆପଣ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଗ୍ରିକଲଚରରେ କାମ କରୁଛନ୍ତି ବା କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ବିଜ୍ଞାନୀ ଭାବରେ କାମ କରୁଛନ୍ତି ବା ବୈଜ୍ଞାନିକ ଭାବରେ କାମ କରୁଛନ୍ତି, କୌଣସି ମେଡ଼ିସିନ ପ୍ଲାଣ୍ଟରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ମାନସିକ ଅସ୍ଥିରତା ରହିପାରେ, କୌଣସି ଲୋକମାନେ ଶତ୍ରୁତା ଉପଜି ପାରନ୍ତି। ଆପଣଙ୍କର ଲୋକମାନେ, ଆପଣଙ୍କ ନିଜ ଲୋକମାନେ ବା ପାଖ ଲୋକମାନେ ଆପଣଙ୍କ ସହିତ ବିଦ୍ରୋହୀ କରିପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, କିଛି ବିଶେଷ ଭାବରେ କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଜମିବାଡ଼ି ଜନିତ ବିଜନେସ୍ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କ କ୍ଲାଏଣ୍ଟ ମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, କିଛି ଲୋକ ଠକି ଦେଇପାରନ୍ତି, ପଇସା କିଛି ବୁଡ଼ି ଯାଇପାରେ, ଅଯଥା ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଫାର୍ମ ହାଉସ୍ କରୁଛନ୍ତି ବା ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ତାହେଲେ ବି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ନିଜ ଲୋକମାନେ ହଇରାଣ କରିଦେଇପାରନ୍ତି, କିଛି ଲସ୍ ଆପଣଙ୍କର ହେଇଯାଇପାରେ ବା କିଛି ଆୟ ଠାରୁ ବ୍ୟୟର ଭାର ବଢ଼ିଯାଇପାରେ, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ଜଳଜ ନିଗମରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କ ପ୍ରମୋସନ୍ ହୋଇଯାଇପାରେ, କିଛି ବକେୟା ଅର୍ଥ ଆପଣଙ୍କୁ ମିଳିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ସାଙ୍ଗସାଥିମାନଙ୍କ ସହିତ କିଛି ଦୟାଦ୍ରଚିତ ହୋଇ କାହାକୁ ସାହାଯ୍ୟ କରିବା ବା ପର ଉପକାରରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି କିମ୍ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଆୱାର୍ଡ଼ ମିଳିଯାଇପାରେ ବା କିଛି ଉଚ୍ଚ ପଦସ୍ଥ ପଦ ମିଳିଯାଇପାରେ ବା ଆପଣଙ୍କର ଗୁରୁ ଦାୟିତ୍ୱ ଗୁଡ଼ାକ ଆପଣ ସୁଚାରୁ ରୂପେ ପରିଚାଳନା କରି ସମସ୍ତଙ୍କର ନିକଟବର୍ତ୍ତୀ ମଧ୍ୟ ହୋଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରେ ବା କିଛି ପ୍ରମୋସନ୍ ଆପଣଙ୍କୁ ମିଳିଯାଇପାରେ। ଘର ଭିତରେ ସୁଖ ଶାନ୍ତି ରହିପାରେ। ଘର ଭିତରୁ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି ଏବଂ ଘର ଭିତରେ ଯଦି କିଛି କେସ୍ ବା ଲିଟିଗେସନ୍ ଅଛି, ସେଗୁଡ଼ିକ ସମାଧାନ ହେଇଯିବାର ସମ୍ଭାବନା ରହିଛି। କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କିଛି ଗୀତାର 14 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାମରେ ଆପଣ ବାହାରକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ। ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଆପଣଙ୍କର କିଛି ଜିନିଷ ଚୋରି ହୋଇଯାଇପାରେ ବା କୌଣସି କାମକୁ ଯାଉଛନ୍ତି ଆପଣ ବାରମ୍ବାର ଦୌଡ଼ିବାକୁ ପଡ଼ିବ, କିଛି କାମ ହେବାରେ ବିଳମ୍ବ ଦେଖାଯାଇପାରିବ, ଆପଣଙ୍କୁ ଠକି କରି କେହି ଅର୍ଥ ହଡ଼ପ କରି ନେଇପାରନ୍ତି। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣଙ୍କର ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ଆପଣଙ୍କର ଖଣିଜ ସମ୍ପଦର କିଛି କରୁଛନ୍ତି, ବିଜନେସ୍ କରୁଛନ୍ତି ବା କିଛି କୋଇଲା ପଥର ଇତ୍ୟାଦିର ବିଜନେସ୍ କରୁଛନ୍ତି, ତାହେଲେ ବି ଆପଣ ସତର୍କତା ଅବଲମ୍ବନ କରିବେ, କେହି ଆପଣଙ୍କୁ ଦୁର୍ବୃତ୍ତ ଠକି ଦେଇପାରନ୍ତି। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରିବେ, ଆପଣଙ୍କ ନିଜ ଲୋକମାନେ ଠକି ଦେଇପାରନ୍ତି ବା ଆପଣଙ୍କୁ କିଛି ହଇରାଣ ହରକତ କରିଦେଇପାରନ୍ତି। କୌଣସି ଏଭଳିଆ ଜାଗାରେ ଆପଣଙ୍କୁ ପକାଇଦେବେ, ସେଥିରୁ ବାହାରିବା ମୁସ୍କିଲ ହେଇଯାଇପାରେ। ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କୁ ବେଶ ମାନ ପ୍ରଶଂସା ମିଳିଯାଇପାରିବ। ଆପଣଙ୍କୁ ସମସ୍ତେ ମାନିବେ ବା ମାନ୍ୟତା ପ୍ରଦାନ କରିବେ, ଆପଣଙ୍କ ଅଣ୍ଡରରେ ସମସ୍ତେ ରହିପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ, କିଛି ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। କୌଣସି ସମସ୍ୟା ଅଛି, ଲିଟିଗେସନ୍ ଅଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହୋଇଯାଇପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, କିଛି ଏଗ୍ରିକଲଚରରେ ପଇସା ଲଗେଇଛନ୍ତି ବା ଆପଣଙ୍କର କିଛି ରିସର୍ଚ୍ଚ କରିବାକୁ ଇଚ୍ଛା ଅଛି, ତାହେଲେ ଆପଣଙ୍କର ଇଚ୍ଛା ବା କାମନା ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭଗବାନଙ୍କର କାର୍ଯ୍ୟରେ ଆପଣଙ୍କର ଦିନଟି ଅତିବାହିତ ହୋଇଯାଇପାରେ ଏବଂ କୌଣସି ଧାର୍ମିକ କାର୍ଯ୍ୟ କରିବା, ପରର ଉପକାର କରିବା କରି ଆଜି ଦିନଟି ମଧ୍ୟ ଆପଣ ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର ଓ ଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ଗଙ୍ଗଣପତୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣ ଘରେ ଘଣ୍ଟା ନିଶ୍ଚିତ ଭାବରେ ଟାଙ୍ଗୁଛନ୍ତି, ସମସ୍ତଙ୍କ ଘରେ ଘଣ୍ଟା ଅଛି, କିନ୍ତୁ ଘଣ୍ଟାକୁ କେଉଁ ସ୍ଥାନରେ ଟାଣିଲେ ଭଲ ଆଉ କେଉଁ ସ୍ଥାନରେ ଟାଣିଲେ ଭଲ ପ୍ରଭାବ ପଡ଼ିବ ନାହିଁ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘଣ୍ଟା ତ ସମସ୍ତଙ୍କ ଘରେ ଘରେ ଅଛି, କିନ୍ତୁ ଆପଣ ଯେତେବେଳେ ଘଣ୍ଟା ଟାଙ୍ଗୁଛନ୍ତି ମନେ ରଖନ୍ତୁ କେତେବେଳେ ଘଣ୍ଟା ଝରକା କାନ୍ଥ ଉପରେ କିମ୍ବା କବାଟ କାନ୍ଥ ଉପରେ ଟାଙ୍ଗନ୍ତୁ ନାହିଁ। ଯଦି ଟାଙ୍ଗିବେ ତାହେଲେ ଆପଣଙ୍କର ମାନସିକ ଟେନସନ୍ ବଢ଼ିଯାଇପାରେ, କୌଣସି କାର୍ଯ୍ୟରେ ଆପଣ ଅସ୍ଥିର ହୋଇଯାଇପାରନ୍ତି, ଘରେ ଅଶାନ୍ତି ସୃଷ୍ଟି ହୋଇଯାଇପାରେ ବା କୌଣସି କାମକୁ ଆପଣ ଯାଉଛନ୍ତି ବାରମ୍ବାର ଫେଲୁଅର୍ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଆପଣ କେବେ ହେଲେ ଝରକା କାନ୍ଥ ଉପରକୁ ବା ଠିକ୍ କବାଟର ମୁଣ୍ଡ ଉପରେ ଘଣ୍ଟା ଟାଙ୍ଗନ୍ତୁ ନାହିଁ, ଘଣ୍ଟା ଅଲଗା ଦିଗରେ ଟାଙ୍ଗନ୍ତୁ ଏବଂ ଅଲଗା ଜାଗାରେ ଟାଙ୍ଗନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଉପରେ ସୁପ୍ରଭାବ ପଡ଼ି ଯାଇପାରିବ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ଘଟି ଯାଇପାରେ, କୌଣସି କାରଣରୁ ଆପଣ ଦୁଶ୍ଚିନ୍ତା ଘଟି ଆସିପାରିବ, ଦିନ ତମାମ ଆପଣଙ୍କୁ ଭଲ ଲାଗିବ ନାହିଁ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, କିଛି ବାଟରେ ଯାଉଛନ୍ତି ଆକ୍ସିଡେଣ୍ଟ ଘଟି ଯାଇପାରେ ବା କୌଣସି ଲୋକମାନଙ୍କ ସହିତ ହେଉ ବା ଘରେ ହେଉ ବା ବାହାରେ ହେଉ କିଛି ଝଗଡ଼ା ବା ପାଟିତୁଣ୍ଡ ହୋଇଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, ପ୍ରାଇଭେଟ୍ ଫାଇନାନ୍ସରେ କାମ କରୁଛନ୍ତି ବା କିଛି ପ୍ରାଇଭେଟ୍ କଲେଜରେ କାମ କରୁଛନ୍ତି, ଶିକ୍ଷା ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ନିନ୍ଦା ଅପବାଦ ଆପଣଙ୍କ ପାଖେ ପାଖେ ଅଛି, ପିଲାମାନେ ବ୍ଲେମ୍ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ। ଯଦି କିଛି ପୁରୁଣା ଘର କରୁଛନ୍ତି ବା କିଛି ଜମିବାଡ଼ି କିଣିଛନ୍ତି, ସେଥିରେ ଲିଟିଗେସନ୍ ପଶିଯାଇପାରେ ବା ଆପଣ ଯଦି କୌଣସି କାମ କରିବାକୁ ଯାଉଛନ୍ତି, ସେ କାମ ନ ହୋଇପାରେ, ବିଳମ୍ବ ହୋଇଯାଇପାରେ ଏବଂ ଆପଣଙ୍କ ସହିତ କିଛି ଝଗଡ଼ା ଝାଣ୍ଟି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳାନ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। କୌଣସି କାରଣରୁ ପିଲାମାନେ କଥା ମାନିବେ, ଗୁରୁଜନମାନଙ୍କୁ ସମ୍ମାନ କରିପାରନ୍ତି। ଯଦି କୌଣସି କାମରେ ଆପଣ ବାହାରକୁ ଯାଉଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କର କିଛି ସମସ୍ୟା ରହିବ ନାହିଁ। ଘରେଲୁ ସମସ୍ୟା ଯଦି କିଛି ଅଛି, ତାହେଲେ ସେଗୁଡ଼ିକ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହୋଇଯାଇପାରେ। କୌଣସି ନା କୌଣସି ବାବଦରେ ଆପଣଙ୍କୁ କିଛି ଆୱାର୍ଡ଼ ମିଳିଯାଇପାରେ, ଅର୍ଥପ୍ରାପ୍ତି ହୋଇଯାଇପାରେ। କୌଣସି ଦିଗକୁ ଯାଉଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି ଏବଂ ବିଶେଷ ଭାବରେ ଯଦି ଆପଣ କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣଙ୍କର କାମ କ୍ଷେତ୍ରରେ ଅଛନ୍ତି, କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ବି ମନେ ରଖନ୍ତୁ ଆପଣଙ୍କର ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି ପ୍ରକାର ଆପଣଙ୍କର କାମରୁ ଆପଣ ଅନ୍ତର ହୋଇଯାଇପାରନ୍ତି, ଅର୍ଥ କିଛି ବୁଡ଼ି ଯାଇପାରେ। ଯଦି କାହା ଉପରେ ଅର୍ଥ ରହିଛି, ସେ ଆପଣଙ୍କୁ ନ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ବିଛା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅଷ୍ଟ୍ରାଗିଲ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାରଣରୁ ଶାରୀରିକ ଅସୁସ୍ଥତା ରହିବ। ପେଟ ନର୍ଭଜନିତ ପ୍ରୋବ୍ଲେମ୍ ବା ଛାତି ପ୍ରୋବ୍ଲେମ୍ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର କିଛି ଅର୍ଥ ହଡ଼ପ ହୋଇଯାଇପାରେ ବା ଶତ୍ରୁ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଶତ୍ରୁଙ୍କର କିଛି ଅର୍ଥ ଯଦି ଆପଣଙ୍କ ଉପରେ ପଡ଼ି ରହିଛି, ତାହେଲେ ମଧ୍ୟ ସେ ଆପଣଙ୍କୁ ହଇରାଣ ହରକତ କରି କିଛି ଅଘଟଣ ଘଟାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣଙ୍କର ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଚାର୍ଟାର୍ଡ ଫାର୍ମ ଆପଣଙ୍କର ଅଛି, ତାହେଲେ ବି ଆଜିକା ଦିନରେ ଆପଣ ହଇରାଣ ହେଇଯାଇପାରନ୍ତି। ଅର୍ଥ ଆପଣଙ୍କୁ ଅଣ୍ଟିବ ନାହିଁ, ନିଅଣ୍ଟିଆ ବଜେଟ୍ ଧରିପାରିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ବିଳମ୍ବ ଘଟିଯାଇପାରେ। କୌଣସି କାମକୁ ଯାଉଛନ୍ତି, ଦେଖିବେ ସେ କାମରେ ମଧ୍ୟ ଆପଣଙ୍କର ଦୁଃଖ ଦୁର୍ଦିନ ଆସିଯାଇପାରେ। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖରାପ ଭାବିପାରନ୍ତି ବା ଆପଣଙ୍କୁ କିଛି ଗାଳିଗୁଲଜ କରିଦେଇପାରନ୍ତି। ଯଦି ଦରକାର ହୁଏ, ଆପଣଙ୍କୁ ସସ୍ପେଣ୍ଡ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ହଳଦିଆ ସ୍ୱର୍ଣ୍ଣଚମ୍ପା ଲାଗି କରନ୍ତୁ ଏବଂ କିଛି ଗୀତାର 14 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଘରେ ଯଦି କିଛି ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। କୌଣସି କାମକୁ ଘରକୁ ବାହାରିବେ ନାହିଁ। ଅର୍ଥାତ୍ ପାଠ ପଢ଼ିବା ଏବଂ କିଛି ଗୁରୁଜନମାନଙ୍କର କଥା ମାନିବା, ଗୁରୁଜନମାନଙ୍କୁ ସମ୍ମାନ କରିବା, ଶାଳୀନତା ହେବା, ଶିକ୍ଷାଗତ ଯୋଗ୍ୟତା ଅଧିକା ହେବା ଏବଂ ବିଶେଷ ଭାବରେ କିଛି ଅହଙ୍କାର ନ ରହିବା ବା ଆଜିକା ଦିନରେ ଯଦି କିଛି ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ନିଜକୁ କରିପାରିବେ ଏବଂ ଯଦି କିଛି ପାରୁଛନ୍ତି କିଛି ଧର୍ମ କରିବା ପାଇଁ, ତାହେଲେ ସତ୍ସଙ୍ଗ କରନ୍ତୁ, କିଛି ଧର୍ମଚର୍ଚ୍ଚା କରନ୍ତୁ, କିଛି ବ୍ରାହ୍ମଣମାନଙ୍କୁ ଭୋଜନ ଦିଅନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଭାବରେ ଗୃହାରମ୍ଭ କରିପାରନ୍ତି ଏବଂ ଯଦି କୌଣସି କାମକୁ ଆପଣ ବାହାରକୁ ଯାଉଛନ୍ତି, ସେ କାମରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/10।
ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, କିଛି ଚାକିରି କରିଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି, ଆପଣଙ୍କର କର୍ମକ୍ଷେତ୍ର ଠିକ୍ ହେଇଯାଇପାରେ, କିନ୍ତୁ ଶତ୍ରୁ ଉପୁଜି ଯାଇପାରନ୍ତି, ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଏଭଳିଆ ଷଡ଼ଯନ୍ତ୍ର ରଚନା କରିବେ, ଆପଣଙ୍କର ମାନସିକ ଶାରୀରିକ ସବୁ କ୍ଷତି ଘଟିବାରେ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯଦି କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ କିଛି ଲସ୍ ହେଇଯାଇପାରେ, କେହି ଠକି ନେଇଯାଇପାରନ୍ତି, ଧୋକାଧାରୀ ହେଇଯାଇପାରେ। ବିଶେଷ ଭାବରେ ବଡ଼ ଲୋକମାନେ ଆପଣମାନଙ୍କୁ ଠକିଦେବା ବା ଆପଣଙ୍କ ସହିତ ବିଦ୍ରୋହ କରିବା ବା ଆପଣଙ୍କୁ ଗାଳିଗୁଲଜ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଉପରିସ୍ଥ ବସ୍ମାନେ ଆପଣଙ୍କୁ ଶାରୀରିକ, ମାନସିକ ଏବଂ ଦୈହିକ କିଛି ବି କଷ୍ଟ ଦେଇ ପ୍ରଦାନ କରିପାରନ୍ତି। ଆପଣଙ୍କର ଅର୍ଥ ହଡ଼ପ କରି ନେଇଯାଇପାରନ୍ତି ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି ଖର୍ଚ୍ଚାନ୍ତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ଉପାସନା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଭାଇ ବନ୍ଧୁ ମହଲରେ ଅପଡ଼ ରହିଛି, କିଛି ସାଙ୍ଗସାଥିମାନଙ୍କ ସହିତ ହେଉ ବା ଗାଁ ଗଣ୍ଡାରେ କିଛି ଆପଣଙ୍କର ଭାବସ୍ନେହ ନାହିଁ, ତାହେଲେ ଆଜିକା ଦିନରେ ସବୁ ମେଣ୍ଟି ଯାଇପାରେ, କେସ୍ର ସମାଧାନ ହେଇଯାଇପାରେ, ଆପଣଙ୍କୁ କିଛି ନ୍ୟାୟ ମିଳିଯାଇପାରେ ବା କୌଣସି ପ୍ରକାର ଆପଣଙ୍କର କିଛି ଅର୍ଥ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରହିବା ସହିତ ସୁସ୍ୱାଦୁ ଭୋଜନ ମଧ୍ୟ ଆପଣ ଆଜି କରିପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣଙ୍କର ଚାଲିବ। ଯଦି କିଛି ଯାନବାହନ ଇତ୍ୟାଦି ଚାଲିଛି, ତାହେଲେ ସେଥିରେ କିଛି ଲାଭ ଦେଖାଯିବ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ ଏବଂ କାହାଠୁ କିଛି ପାଇବାର ଅଛି, ତାହେଲେ ଆଜିକା ଦିନେ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି କଳହ ଲାଗି ରହିଛି, ସେ ମେଣ୍ଟି ଯାଇପାରେ। କୌଣସି ବାବଦରେ ଆପଣଙ୍କୁ କିଛି ଅର୍ଥ, ଯାନବାହନ, ଘରଦ୍ୱାର, ଭୂମିବାଡ଼ି କିଛି ବି ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କ ପୂଜା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟିଏ ଯୋଗ ଅଛି, ସେ ହେଉଛି ନେତ୍ର ରୋଗ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ରବି ପାପଦୃଷ୍ଟ ହେଲେ ବା ପାପଯୁକ୍ତ ହୋଇ ପଞ୍ଚମ, ନବମ ବା ଦ୍ୱାଦଶରେ ଥିଲେ, ତାହେଲେ ଜାତକ ବ୍ୟକ୍ତିର ନେତ୍ର ରୋଗ ମଧ୍ୟ ହେଇଥାଏ। ଏଥିରୁ ଉଦ୍ଧାର ହେବା ପାଇଁ ହେଲେ ଆପଣ କ'ଣ କରିବେ ନା, ସେଇ ଗ୍ରହମାନଙ୍କର ସେଇ ବାରରେ ହିଁ ଆପଣ ରୁଦ୍ରାଭିଷେକ କରନ୍ତୁ, କିଛି ଗ୍ରହ ପୂଜା କରନ୍ତୁ, ଦେଖିବେ ଆପଣଙ୍କ ଉପରେ କୁଗ୍ରହ ଖଣ୍ଡିତ ହେଇଯାଇ ସୁପ୍ରଭାବ ମଧ୍ୟ ପକାଇ ଦେଇପାରନ୍ତି। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।